ଏବଂ ତଦର୍ଥଂ ଜାହ୍ନବୀ ଗଙ୍ଗା, ତାର ଅଧେ କେତେ? 5000 ବର୍ଷ ଭୋଗ ବେଳକୁ କଳିଯୁଗ ଗ୍ରାମ ଦେବତୀ ମାନେ, ଦିଅଁ ଦେବତା ମାନେ ମନ୍ଦିର ଛାଡ଼ିଦେବେ। ତାର ଅଧା ହେଉଛି 2500 ବର୍ଷ। 2500 ବର୍ଷ ଭୋଗ କଲେ କଳିଯୁଗ, ଆଉ ଗଙ୍ଗା ଦେବୀ ମଧ୍ୟ ପୃଥିବୀରେ ରହିବେ ନାହିଁ, ଗଙ୍ଗା ଦେବୀ ପାତାଳଗାମୀ ହେଇଯିବେ ବୋଲି ମାଳିକାରେ ଲେଖା ହେଲା। ମହାପୁରୁଷ ଆଗତ ଭବିଷ୍ୟନ୍ତ ମାଳିକାରେ ଲେଖିଲେ, କହିଲେ ନଦୀ ଫାଟି ଯିବ ଖଣ୍ଡ ଖଣ୍ଡ ହୋଇ, ପାତାଳେ ଅମ୍ବୁ ଲୁଚିବ, ଗଙ୍ଗା ଦେବୀ ପୁଣ ପାପ ଭରା ଯୋଗେ ପାତାଳଗାମୀ ହୋଇବ, ପାତାଳଗାମୀ
ହୋଇବ ହେ ସୁଜନେ, ପାତାଳଗାମୀ ହୋଇବ, ପାତାଳଗାମୀ ହୋଇବ ହେ ସୁଜନେ, ପାତାଳଗାମୀ ହୋଇବ।
ନଦୀ ଫାଟିଯିବ ଖଣ୍ଡ ଖଣ୍ଡ ହୋଇ, ପାତାଳେ ଅମ୍ବୁ ଲୁଚିବ। ଅମ୍ବୁ କହିଲେ କ'ଣ? ଜଳ। ଅମ୍ବୁ କହିଲେ ଜଳ। କହିଲେ ନଦୀ ଫାଟିଯିବ। ଆଜି ଦେଖୁନାହାନ୍ତି, ମାଳିକା ସତ ହେଇନି କି? ଆମେ ଏଇ ମାଳିକାର ପଦଟା କେଉଁ ମାଳିକାରେ ଗାଇଲୁ ବୋଲିଲୁ ନା, ମାଳିକାର ନାମ ହେଲା ଆଗତ ଭବିଷ୍ୟନ୍ତ ମାଳିକା। କିଏ ଲେଖିଛନ୍ତି? ମହାପୁରୁଷ ମତ୍ତ ବଳରାମ ଦାସ। ଆଜି ନଦୀ ଗୁଡ଼ିକ ଫାଟି ଯାଇନି କି? ନଦୀ ଯଦି 60-70 ବର୍ଷ ତଳକୁ ଯିବା, ନଦୀ ପୁଷ୍କରିଣୀ ସବୁ ଫୁଲ ହେଇକି ଥିଲା ନା, ଆଉ ଜଳ ଫୁଲ ହେଇକି ଥିଲା, ନଦୀ ନାଳରେ ସବୁ ଗାଧଉଥିଲେ। କିନ୍ତୁ ଏଇଖିଣା ଆପଣ ଦେଖନ୍ତୁ, ନଦୀ ଆଉ ଅଛି? ନଦୀ ଶୁଖିଗଲାଣି। ନଦୀ ଆଉ ଶୁଖି ନାହିଁ, ନଦୀ ସବୁ ଶୁଖିଗଲାଣି। ନଦୀରେ ଜଳ ପ୍ରବାହିତ ହେଉନାହିଁ, ନଦୀରେ ଜଳସ୍ରୋତ ଆଉ ନାହିଁ, ନେଳି ପଡ଼ିଗଲାଣି, ଆଉ ଗାଧୋଇବା ଉପଯୋଗୀ ସେ ଜଳ ନାହିଁ। ନଦୀ ସବୁ ଫାଟିଗଲେ ଯିବ ବୋଲି ମାଳିକାରେ ଲେଖା ହେଇଛି, ଖଣ୍ଡ ଖଣ୍ଡ ହୋଇ ପାତାଳେ ଅମ୍ବୁ ଲୁଚିବ। ଅମ୍ବୁ କହିଲେ ଜଳ, ପାତାଳଗାମୀ ହେଇଯିବ। ଆଉ ଗଙ୍ଗା ଦେବୀ ପୁଣ ପାପ ଭରା ଯୋଗେ ପାତାଳଗାମୀ ହୋଇବ। ମା ଗଙ୍ଗା ଦେବୀ ପାପ ଭାରା ଯୋଗୁଁ ଆଜି ହେଇନି କି ଗଙ୍ଗା ଜଳ ଯେଉଁ ଆମେ ଅତୀତରେ ବହୁବାର ଆଲୋଚନା କରିଛେ, ଯେଉଁ ଗଙ୍ଗାକୁ ଧରାବତରଣ କରିବା ପାଇଁ ସ୍ୱୟଂ ଭଗୀରଥକୁ ଘୋର କଠୋର ତପସ୍ୟା କରିବାକୁ ପଡ଼ିଥିଲା। ଦେବ ଦେବ ମହାଦେବ ଭଗୀରଥଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇ ପତିତ ପାବନୀ ଗଙ୍ଗା ଜଳ ତାଙ୍କର ଜଟା ଦେଇକି ବହି ଆସିଥିଲେ, ପାତାଳ ଗାମୀ ହେଇଥିଲେ, ଏ ଧରାଧାମରେ ପ୍ରବାହିତ ହେଇଥିଲେ। କପିଳ ମହାମୁନିଙ୍କର ଆଶ୍ରମ ପର୍ଯ୍ୟନ୍ତ ପ୍ରବାହିତ ହେଇ 60,000 ସଗରପତ୍ରଙ୍କୁ ଉଦ୍ଧାର କରିଥିଲେ ନାଇଁ? ତେଣୁ ସେଇ ଗଙ୍ଗା ଜଳ ପତିତ ପାବନୀ ମା ଗଙ୍ଗା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ବଳରାମ ଦାସ ଲେଖିଲେ, ଆଜି ସେ ଗଙ୍ଗାରେ କ'ଣ କଲେ? ମଳମୂତ୍ର ତ୍ୟାଗ କଲେ, ଶବ ଭସେଇଲେ, ଅପରିଷ୍କାର କଲେ। ମା ଗଙ୍ଗା କେତେ କଠୋର ତପସ୍ୟା କରିବାକୁ ପଡ଼ିଛି ତାକୁ ଧରାଧାମକୁ ଆଣିବା ପାଇଁ, କିନ୍ତୁ ଆଜି ମଣିଷ ତାର ମୂଲ୍ୟ ବୁଝିଲା ନାହିଁ। ଆଜି କଳିଯୁଗର ମଣିଷ ସେଇ ତପସ୍ୟାର ମୂଲ୍ୟ ବୁଝିଲା ନାହିଁ, ଭଗୀରଥଙ୍କର ତପସ୍ୟାର ମୂଲ୍ୟ ବୁଝିଲା ନାହିଁ। ସେଇ ଗଙ୍ଗାରେ ମଳମୂତ୍ର ସବୁ ଅପରିଷ୍କାର କଲା, କ'ଣ ଆବର୍ଜନା ଗଙ୍ଗାରେ ଭସେଇକିରି, ଯାହାଫଳରେ କି ଏ ପାପ ଫଳରେ, ଏଭଳି କ୍ରିୟା ଫଳରେ ମଣିଷର ଆଜି ଗଙ୍ଗାଦେବୀ ପାତାଳଗାମୀ ହେଇଯିବେ ବୋଲି ମହାପୁରୁଷ ମାଳିକାରେ ଲେଖିଥିଲେ, ଆଜି ହେଇଛି। ଆଉ କୂପ ପୁଷ୍ପରିଣୀ ଅତି ଦୀର୍ଘ ପୁଣି ଖୋଳିଲେ ପାଣି ନୋହିବ, 3 ଦିନ ଏକା ଜଳର ଭବକା ବନ୍ଦୀ ହୋଇ ବୁଡ଼ି ଯିବ, ବନ୍ଦୀ ହୋଇ ବୁଡ଼ି
ଯିବ ହେ ସୁଜନେ, ବନ୍ଦୀ ହୋଇ ପୁଣି ଯିବ, ବନ୍ଦୀ ହୋଇ ପୁଣି ଯିବ ହେ ସୁଜନେ, ବନ୍ଦୀ ହୋଇ ପୁଣି ଯିବ।
କୂପ ପୁଷ୍କରିଣୀ ଅତି ଦୀର୍ଘ ପୁଣି ଖୋଳିଲେ ପାଣି ନହିବ। ଅତୀତକୁ ଯଦି ଯିବା, ଦେଖନ୍ତୁ ମାଳିକା କେତେ ସତ, ବାରମ୍ବାର ଆମେ କହୁଛୁ ମାଳିକା ବଚନ ନ ହୋଇବା। 600 ବର୍ଷ ତଳେ ଲେଖା ହେଇଥିଲା, ଆଜି ସତ ହେଇନି କି? ଆଜି ଯଦି 50-60 ବର୍ଷ ତଳକୁ ଯିବା, ଟିକେ କେଉଁଠି ମାଟି ଖୋଳିଦେଲେ ପାଣି ପାଇଯାଉଥିଲେ ନାଇଁ? ପାଣି ଭୂପୃଷ୍ଠର କ'ଣ ଯେତେବେଳେ ଖୋଳୁଥିଲେ, ମାଟି ଖୋଳୁଥିଲେ ବା କୂଅ ଖୋଳୁଥିଲେ, ପୁଷ୍କରିଣୀ ପୋଖରୀ ଖୋଳୁଥିଲେ କି ବାମ୍ଫି ଖୋଳୁଥିଲେ, ଅଳ୍ପ କମ ଖୋଳିଲା ପରେ ପାଣି ମିଳିଯାଉଥିଲା, ଜଳସ୍ତର ପଡ଼ୁଥିଲା। କିନ୍ତୁ ଏଇକ୍ଷଣା ଭୂତତ୍ତ୍ୱବିତ୍ ମାନେ ଆଜି ମଧ୍ୟ ସର୍ବେକ୍ଷଣ କରି ଦେଖିଲେଣି, ଭୂପୃଷ୍ଠର ଜଳ ଧୀରେ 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 ନିମ୍ନଗାମୀ ହେଉଛି। ଏ କ'ଣ ମିଛ? ବର୍ତ୍ତମାନ ପରିସ୍ଥିତି କଥା ଆପଣଙ୍କୁ କହୁଛୁ। ମାଳିକା ଭବିଷ୍ୟତବାଣୀ କରିଥିଲେ 600 ବର୍ଷ ତଳେ, ସେତେବେଳେ ଏ ପରିସ୍ଥିତି ନଥିଲା, କିନ୍ତୁ ଇ ପରିସ୍ଥିତି ଆସିବ ଦିନେ ବୋଲି ଯାହା ଲେଖା ହେଇଥିଲା ଆଜି ହେଉଛି। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ କ'ଣ ନା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଯେ ପତିତ ପାବନୀ ମା ଗଙ୍ଗା ଦିନେ ପାତାଳଗାମୀ ହେଇଯିବେ, ଆଉ ଧରାଧାମରେ ପ୍ରବାହିତ ହେବେ ନାହିଁ।
ଜୟ।
କେବେ ଆଉ କାହିଁକି ହେବେ, ଏଇ ବିଷୟ ଆମେ ଆଲୋଚନା କରୁଛେ। ମାଳିକାରେ ଏ ବିଷୟରେ କ'ଣ ଲେଖା ଅଛି? ତେଣୁ ଆଲୋଚନା କରୁଥିଲେ ଆଜି ଭୂପୃଷ୍ଠର ଜଳସ୍ତର ଆଜି ନିମ୍ନ। ଅଚ୍ୟୁତାନନ୍ଦ ଏମିତି ବି ଲେଖିଛନ୍ତି, ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ, ପଙ୍କିଳ ଯେ ବୃଷ୍ଟି ହୋଇବ ପଙ୍କ ଫାଟି ନ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ଜଳର ଅଭାବ ପଡ଼ିବ, ଦିନକୁ ଦିନ ଜଳର କଷଣ ହୋଇବ ଯେ ପକ୍ଷୀ। ଶୁଣ ହେ ପକ୍ଷୀରାଜ, ଦିନକୁ ଦିନ ଜଳର କଷଣ ହବ ନାଇଁ। ଆଉ ଜଳର କଷଣ ମଧ୍ୟ ଆଜି ହେଉଛି, ଲୋକମାନେ ଜଳ ଆଗକୁ ପାଇବେ ନାହିଁ। ଆମେ ଆଲୋଚନା କରିଥିଲେ କ'ଣ ନା, ମୁନ୍ଦେ ପାଣି ସପନ ହେବ ଲକ୍ଷେ ଟଙ୍କା ଦେଲେ ବାବୁ,
ଲକ୍ଷେ ଟଙ୍କା ଦେଲେ।
ଏ କଥା ନିହତ ହେବ ରାମଚନ୍ଦ୍ର ଭଲେ ବାବୁ,
ରାମଚନ୍ଦ୍ର ଭଲେ।
କହିଲେ ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ। ଆଜି ଯଦି ଭୂତତ୍ତ୍ୱବିତ୍ ମାନେ ସର୍ବେକ୍ଷଣ କରି ଜାଣିଲେଣି ଯେ ଭୂପୃଷ୍ଠର ଜଳ ଧୀରେ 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 ତଳକୁ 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 ଆଜି ଖସି ଯାଉଛି। ପୁଷ୍କରିଣୀ, କୂଅ, ବାମ୍ଫି ଖୋଳିଲେ, ଗୋଟେ ଟ୍ୟୁବୱେଲ୍ ଖୋଳିଲେ ଆପଣ ଆଗକୁ ସହଜେ ଜଳ ପାଇବେ ନାହିଁ। କାହିଁକି ନା ଜଳ ସଙ୍କଟ ଦେଖାଦେବ ଆଗକୁ। ତେଣୁ ଜଳ ସଙ୍କଟ ଯଦି ଦେଖାଦେବ ବୋଲି ଲେଖା ଅଛି, ସେତେବେଳେ ଅଚ୍ୟୁତାନନ୍ଦ କହିଲେ ଲକ୍ଷେ ଟଙ୍କା ଦେଲେ ମୁନ୍ଦେ ପାଣି ସ୍ୱପ୍ନ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଏଭଳି ପରିସ୍ଥିତି ଆସିବ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଯେ କୂପ ପୁଷ୍କରିଣୀ ଅତି ଦୀର୍ଘ ପୁଣି ଖୋଳିଲେ ପାଣି ନହିବ, 3 ଦିନ ଏକା ଜଳର ଭବକା ବନ୍ଦୀ ହୋଇ ବୁଝିଯିବ। ବୁଝିଲେ, ଏ କଥା ମାଳିକାରେ ଲେଖା ଅଛି। ନଦୀରେ ଯେ ଜଳ ସବୁ ଶୁଖିଯିବ, ଧାର ଛିଡ଼ି ହେବ ନେଳି, ଜନ ଗୋରୁ ମୀନ ଜନ୍ତୁ ଆଦି ମାନ ସମସ୍ତେ ହେବେ ବିକଳି,
ସମସ୍ତେ ହେବେ ବିକଳି ହେ ସୁଜନେ, ସମସ୍ତେ ହେବେ ବିକଳି, ସମସ୍ତେ ହେବେ ବିକଳି ହେ ସୁଜନେ, ସମସ୍ତେ ହେବେ ବିକଳି।
ମହାପୁରୁଷ ନଦୀରେ ଯେ ଜଳ ସବୁ ଶୁଖିଯିବ, ଧାର ଛିଡ଼ି ହେବ ନେଳି, ଏ ବିଷୟ ଆମେ ଆଲୋଚନା କରୁଥିଲେ ନା। ଆଉ ଜନ ଗୋରୁ ମୀନ ଜନ୍ତୁ ଆଦି ମାନ ସମସ୍ତେ ହେବେ ବିକଳି। ଖାଲି ପାଣି ବିନା ବା ଜଳ ବିନା କେବଳ ମଣିଷ ବିକଳ ହେବ ନାହିଁ। ମହାପୁରୁଷ କହିଲେ ଜନ ଗୋରୁ ମୀନ ଇଏ ସମସ୍ତେ ବିକଳ ହେବେ ପାଣି ପ୍ରାଣୀ ବା ପାଣି ପାଇବା ବିନା। ଆଗକୁ ଆପଣ ଦେଖିବେ ସବୁଯାକ ଶୁଖିଯିବ, ଆଉ ଗୋଟିଏ ଋତୁ ତ ଚାଲିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ନା। କେବଳ ଗ୍ରୀଷ୍ମ ଋତୁଟା ଠିକ୍ ଚାଲିବ, ଆଉ ସବୁ ଋତୁ ଠିକରେ ଚାଲିବ ନାହିଁ। ଆଜି ଦେଖୁନାହାନ୍ତି, ପାଣିପାଗ ବିଭାଗ ମାନେ କହିଥିଲେ ଯେ ମନସୁନ ଆସିଗଲାଣି, ଓଡ଼ିଶାରେ ମନସୁନ ପ୍ରବେଶ କରିଗଲାଣି। ଏତିକି ସମୟରେ ଏତିକି ଦିନରେ ଆଉ 3 ଦିନରେ ମନସୁନ ଓଡ଼ିଶାରେ ଆସିଯିବ ନାଇଁ। କିନ୍ତୁ କେରଳ ଛୁଇଁ ସାରିଲାଣି, ଚାରିଆଡ଼େ ଅନ୍ୟ ଆଡ଼େ ବର୍ଷା ହେଲାଣି। କାହିଁ ଦେଖନ୍ତୁ, ଯାହା ପାଣିପାଗ ବିଭାଗ ମାନେ ଫୋରକାଷ୍ଟ କରିଥିଲେ ତାହା ସତ ହେଇଛି କି? ତାହା ସତ ହେଇଛି? କାହିଁ ବର୍ଷା ହେଉନି। ତେଣୁ ମହାପୁରୁଷ ତ ଲେଖିଥିଲେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ
ବାବୁ, ଅଚଳ ହୋଇବ।
ହରିଙ୍କର ଚକ୍ର ଖାଲି ଘୁରୁଣା ଯେ ଥିବ
ବାବୁ, ଘୁରୁଣା ଯେ ଥିବ।
କହିଲେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହେଇଯିବ। ବୈଜ୍ଞାନିକ ଯନ୍ତ୍ର ଏଇ ଦେଖୁନାହାନ୍ତି, ଯାହା ଦେଖିଥିଲେ ଆସିଯିବ, ଅଚଳ, କାମ କରୁନି, ଭୁଲ ଭୁଲ ହେଇଯାଉଛି। ନୁହେଁ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ଖଡ଼ିକାର ମାନେ ଗଣନାକାରୀ ମାନେ ଗଣନା କରି ଯଦି କହିଥିବେ ନାହିଁ ବର୍ଷା ଏତିକି ଦିନ ଭିତରେ ହବ, ଏ ହବନି, ସେ ବଣା ହେଇଯିବେ। ଏଇଭଳି ପରିସ୍ଥିତି ଆସିବ ବୋଲି ମହାପୁରୁଷ ଲେଖିଥିଲେ, ଆଜି ହେଇଛି।